Welcome to my YouTube channel Baishakhi Kitchen Vlog. ଆଜି ମୁଁ ମଟର ଘୁଗୁନି ପ୍ରସ୍ତୁତ କରିବି। ସେଥିପାଇଁ ଆଳୁ ଓ ପପେୟାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଠି ପ୍ରେସର କୁକରରେ ମଟର ରଖିଛି। ମଟରରେ ଗୋଟେ ଚାମଚ ଲୁଣ ନେଇଯାଇଛି। ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ, କ୍ୱାଣ୍ଟିଟି ଅନୁଯାୟୀ ଲୁଣ ବ୍ୟବହାର କରିବେ। ଏବେ ଆଳୁ, ପପେୟା ଓ ମଟରକୁ ପ୍ରେସରରେ ସିଝେଇ ନେବା। ଏଠି ମସଲା ପାଇଁ ମୁଁ ରଖିଛି ହାଫ୍ ଚାମଚ ଜିରା, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ଦୁଇଟି ଛୋଟ ଟମାଟୋ, ହାଫ୍ ଚାମଚ ଧନିଆ ପାଉଡ଼ର ଏବଂ ହାଫ୍ ଚାମଚ ଗରମ ମସଲା। ଏଠି ମୁଁ 3 ଚାମଚ ଜିରା ଓ ଅଦାକୁ ଗ୍ରାଇଣ୍ଡ କରି ନେଇଛି। ଏବେ ରୋଷେଇ ଷ୍ଟାର୍ଟ କରିବା। ମୁଁ ଏଠି କଢ଼େଇ ବସେଇ 5 ଚାମଚ ଘିଅ ନେଇଛି। ଏବେ ଏଥିରେ ଜିରା ପକାଇଲି, ଅଦା ଜିରା ପେଷ୍ଟ ପକାଇଲି। ତାକୁ ଭାଜିବା। ଏବେ ଏଥିରେ ବିଲାତି ପକାଇଦେବା। ବିଲାତି ଅଦା ଜିରା ପେଷ୍ଟକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ ହେଇଗଲାଣି। ଏବେ ଏଥିରେ ଅଳ୍ପ ପାଣି ଦେବା। ମସଲାକୁ ଭଲ ଭାବରେ କଷିବା। ଏବେ ଏଥିରେ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ପକାଇଦେଲି। ମସଲାକୁ କିଛି ସମୟ କଷିବା ପାଇଁ ଦେବା। ଗ୍ୟାସର ଫ୍ଲେମ୍କୁ ହାଇରେ ରଖି ମସଲାକୁ କଷିବା। ଏବେ ମସଲାର ପାଣି ମରିଗଲାଣି। ଦେଖନ୍ତୁ, ବଢ଼ିଆ କଲର୍ ଆସିଯାଇଛି। ଥିବା ମଟର ଆଳୁକୁ ଏଥିରେ ପକାଇବା। ଏବେ ଏଥିରେ ପାଣି ଦେବାନି। ମଟର ଆଳୁ ପପିଆକୁ ମସଲା ସହ କିଛି ସମୟ କଷିବା ପାଇଁ ଦେବା। ଏବେ ଭଲକି କଷି ହେଲାଣି। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ପକାଇଦେବା। ଏଥିରେ ଥାଳି ଢାଙ୍କି କିଛି ସମୟ ଫୁଟିବା ପାଇଁ ଦେବା। ଥାଳି କାଢ଼ି ଦେଖିବା ଭଲସେ ଫୁଟିଛି କି ନାହିଁ। କିନ୍ତୁ ଭଲସେ ଫୁଟିଗଲାଣି ତରକାରୀଟା। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା ପକାଇଦେବା। ଏବେ ପ୍ରସ୍ତୁତ ହେଇଗଲା ଅଦା ଜିରା ଦିଆ ମଟର ଘୁଗୁନି। ଆପଣମାନେ ମଧ୍ୟ ନିଶ୍ଚୟ ଏହାକୁ ଘରେ ବନାନ୍ତୁ।